ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ବନେଇବା ପଶ୍ଚିମ ଓଡ଼ିଶାର ଫେମସ୍ ଆମ୍ବିଳ ଖଟା। ଆମ୍ବିଳ ଖଟା କେମିତି କ'ଣ ବନେଇବା, ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅତି ସହଜ ଉପାୟରେ ଆପଣ କେମିତି ଆମ୍ବିଳ ଖଟା ପ୍ରସ୍ତୁତ କରିବେ, ଏଇ ଭିଡ଼ିଓଟିରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଭେଣ୍ଡି, କାଙ୍କୁଡ଼ି ଏବଂ ଟମାଟୋକୁ ମୁଁ ଏଠି କାଟିକି ନେଇଛି। ଗୋଟିଏ ପାତ୍ରରେ ମୁଁ 2 ବଡ଼ ଗ୍ଲାସ୍ର ହେବ ପାଣି ଦେଉଛି। ପାଣି ଦେବା ପରେ ମୁଁ ସେଥିରେ ଗୋଟେ ଚାମଚର ଲୁଣ ଦେଉଛି ଏବଂ ଗୋଟେ ଚାମଚର ସେଥିରେ ମୁଁ ହଳଦୀ ଗୁଣ୍ଡ ଦେଉଛି। ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇସାରିବା ପରେ 3ରୁ 4 ମିନିଟ୍ ପାଇଁ ମୁଁ ପାଣିଟିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। 3-4 ମିନିଟ୍ ହେଲା ପରେ ଯେତେବେଳେ ଅଳ୍ପ ଟିକେ ପାଣି ଏଠି ଫୁଟି ଯାଉଛି, ତାପରେ ଆମେ ଯେଉଁ କାଟିକି ରଖିଥିଲେ ଭେଣ୍ଡି, କାଙ୍କୁଡ଼ି ଏବଂ ଟମାଟୋ, ତାକୁ ଆମେ ଏଥିରେ ଦେଇଦେବା। ଦେଇସାରିବା ପରେ 3ରୁ 4 ମିନିଟ୍ ପାଇଁ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, କାଙ୍କୁଡ଼ି, ଭେଣ୍ଡି, ଟମାଟୋକୁ ଦେଇସାରିବା ପରେ ମୁଁ ତାକୁ 3ରୁ 4 ମିନିଟ୍ ପାଇଁ ଅଳ୍ପ ଟିକେ ସିଝିବା ପାଇଁ ଛାଡ଼ି ଦେଉଛି। 3ରୁ 4 ମିନିଟ୍ ହେଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ପନିପରିବା ଅଳ୍ପ ଟିକେ ସିଝି ଯାଇଛି। ଏବେ ଆମେ ଏଥିରେ ବେସନ ଗୁଣ୍ଡକୁ ଦେବା। ଆପଣ ଚାହିଁଲେ ଚାଉଳ ଗୁଣ୍ଡକୁ ମଧ୍ୟ ଦେଇପାରିବେ। ତାହେଲେ କେମିତି ବେସନ ଗୁଣ୍ଡକୁ ଦେବା, ଚାଲନ୍ତୁ ଦେଖିନେବା। ଅଳ୍ପ ଟିକେ ପାଣିରେ 2 ବଡ଼ ଚାମଚର ବେସନ ଗୁଣ୍ଡକୁ ନେବେ ଏବଂ ତାକୁ ଭଲ ଭାବରେ ଟିକେ ଗୋଳି ନେବେ। ଗୋଳାଇ ସାରିବା ପରେ ଏଇ ବେସନ ଗୋଳା ହୋଇଥିବା ପାଣିକୁ ଏବେ ଆମେ ଏଥିରେ ଦେବା ଏବଂ ଦେଇସାରିବା ପରେ ପୁଣି ତାକୁ ଆମେ 4ରୁ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା, ଯେମିତି ପନିପରିବା ସବୁ ଭଲ ଭାବରେ ଟିକେ ସିଝିଯିବ। 3ରୁ 4 ମିନିଟ୍ ହେଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ପନିପରିବା ସବୁ ଭଲରେ ସିଝି ଯାଇଛି। ଏବେ ମୁଁ ଏଥିରେ ଦହିକୁ ଦେଉଛି। ଦହି ଦେଇସାରିବା ପରେ ଅଳ୍ପ ଟିକେ ପାଣି ମଧ୍ୟ ସେଥିରେ ଦେଇ ପୁଣି ସେ ପାଣିକୁ ମଧ୍ୟ ମୁଁ ଏଥିରେ ଦେଇଦେଉଛି ଏବଂ ତାକୁ ମୁଁ ଗୋଟେ ମିନିଟ୍ ପାଇଁ ଏମିତି ଘାଣ୍ଟି ନେଉଛି। ଘାଣ୍ଟି ସାରିବା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଆମ୍ବିଳ ପୁରାପୁରି ଭାବରେ ପ୍ରସ୍ତୁତ ହେଇସାରିଛି। ଏବେ ଚାଲନ୍ତୁ ସେଥିରେ ଆମେ ଛୁଙ୍କ ଦେବା। ସେଥିପାଇଁ 2 ବଡ଼ ଚାମଚର ମୁଁ ଏଥିରେ ତେଲ ଦେଉଛି। ତେଲ ଗରମ ହେଲା ପରେ ସେଥିରେ ମୁଁ ପଞ୍ଚ ଫୁଟଣ ଦେଇଛି ଏବଂ ଶୁଖିଲା ଲଙ୍କା ଚାରୋଟି ଦେଇଛି, ଦୁଇଟି ତେଜପତ୍ରକୁ ଦେଇଛି। ତେବେ ଦର୍ଶକ ବନ୍ଧୁ, ଏସବୁ ଦେଇ ସାରିବା ପରେ ପଞ୍ଚଫୁଟଣ ଯେତେବେଳେ ଆମର ଫୁଟି ଯାଉଛି ଏବଂ ଶୁଖିଲା ଲଙ୍କାଟି ଯେତେବେଳେ ଆମର ଟିକେ ଭାଜି ହେଇଯାଉଛି, ଏହି ସମୟରେ ଆମେ ସେଥିରେ ଭୃସଙ୍ଗ ପତ୍ରକୁ ଦେବା। ତ ଏଇଠି ଦେଖନ୍ତୁ, ଭୃସଙ୍ଗ ପତ୍ରକୁ ମୁଁ ଏବେ ଏଥିରେ ଦେଇଦେଉଛି, କାହିଁକିନା ଭୃସଙ୍ଗ ପତ୍ରର ବାସ୍ନା ବହୁତ ହିଁ ଭଲ ଆସିଥାଏ। ଆଉ ଆମ୍ବିଳ ଖଟାରେ ଭୃସଙ୍ଗ ପତ୍ର ନିହାତି ଭାବରେ ପକାନ୍ତୁ, କାହିଁକିନା ତାର ବାସ୍ନା ବହୁତ ଭଲ ଆସିଥାଏ ଏବଂ ଖଟାଟି ମଧ୍ୟ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ଭୃସଙ୍ଗ ପତ୍ର ଦେଇସାରିବା ପରେ ଏବେ ଚାଲନ୍ତୁ ଏ ଛୁଙ୍କକୁ ଆମେ ସେଇ ଆମ୍ବିଳ ଖଟାରେ ପକାଇଦେବା। ତ ଏଇଠି ଦେଖନ୍ତୁ, ଛୁଙ୍କକୁ ମୁଁ ଏବେ ଆମ୍ବିଳରେ ପକାଇ ଦେଉଛି। ବହୁତ ହିଁ ଭଲ ବାସ୍ନା ଆସିଥାଏ ଆଉ ବହୁତ ହିଁ ଭଲ ଟେଷ୍ଟ ଆସିଥାଏ ଏହାର। ଛୁଙ୍କ ଦେଇ ସାରିବା ପରେ ଆମେ ଚାଲନ୍ତୁ ତାକୁ ଟିକେ ଘାଣ୍ଟି ଦେବା। ଆଉ ଏବେ ଆମର ପୁରାପୁରି ଭାବରେ ପ୍ରସ୍ତୁତ ହେଇସାରିଛି ଆମ୍ବିଳ ଖଟା। କେତେ ସହଜ ଉପାୟରେ ଆପଣ ୟାକୁ ଘରେ ବନେଇ ପାରିବେ, ନିହାତି ଭାବରେ ଦେଖିକି ଜାଣିପାରୁଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।